ବନୁଛି ଆମର ଗୁପଚୁପ୍। ସନ୍ଧ୍ୟାବେଳେ ଆଜି ଟେଷ୍ଟି ଟେଷ୍ଟି ଗୁପଚୁପ୍ ବନୁଛି। ତ ମନ ହେଲା ଟିକେ ଆଜି ଗୁପଚୁପ୍ ଖାଇବା ପାଇଁ। ବାହାରେ ତ ଗୁପଚୁପ୍ ମିଳିବା ବଡ଼ କଷ୍ଟ, ତ ସେଥିପାଇଁ ଘରେ ଗୁପଚୁପଟା ମୁଁ ଘରେ ବନେଇନି, ଏଇଟା ପ୍ୟାକେଟ୍ ସବୁ ମିଳୁଛି ଏଇ ଘର ପାଖରେ। ତ ଏଇଟା ଆସିଛି ପ୍ୟାକେଟ୍ଟା ଗୋଟେ ଗୁପଚୁପ୍ର। ତାପରେ ଏଇଟା ବନୁଛି, ଚକଟା ବନଉଛି ମୁଁ। ତ ସିଝା ଆଳୁକୁ ଦେଖନ୍ତୁ ମୁଁ ଚକଟି ଦେଲିଣି ଭଲ କି। ତ ଏଥିରେ କିଛି ପିଆଜ ପକେଇବି, ଢେର ସାରା ପିଆଜ ପକଉଛି। ଘରେ ବନଉଛି ଯେହେତୁ ପୁରା ମସ୍ତ ବାଲା ବନେଇବା ଗୋଟେ। ଆଉ ବାହାରକୁ ତ ଟୋଟାଲ ଯାଇ ହେଉନି ନା କିଛି ଖାଇ ହେଉନି, ଯାହା ବନେଇବା ଘରେ ବନେଇକି ଖାଇବା କଥା। ତ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେଲି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ବୁଟ ଆଉ ମଟରକୁ ସିଝେଇକି ରଖିଛି। ବେଶୀ ଗୋଟେ ସିଟି ହିଁ ମରେଇଦେବେ, ଭିଜେଇ ଦେଇଥିବେ ରାତିରୁ, ସକାଳେ ଗୋଟେ ସିଟି ମରେଇଦେବେ, ସେ ହେଇଯିବ। ବେଶୀ ସିଝେଇବେନି, ଗୋଟା ଗୋଟା ଟିକେ ରହିଲେ ଭଲ ଲାଗିବ। ଆଉ କଞ୍ଚା ଲଙ୍କା କିଛି ପକେଇଦେଲି, ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ପକେଇବେ। ମୁଁ ଟିକେ ରାଗ ସ୍ପାଇସି ବନଉଛି ହେଲା, ତ ପକେଇଦେଲି। ବର୍ତ୍ତମାନ ଅଳ୍ପ ଭଜା ଧନିଆ ଗୁଣ୍ଡ ଦେଖନ୍ତୁ ଭାଜିକି ଗୁଣ୍ଡ କରିକି ରଖିଛି, ଏଇଟା ପକେଇଦେଲି ଅଳ୍ପ। ଆଉ ଟିକେ ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ବନେଇବେ। ଏଟା ହେଲା ଜିରା, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ, କିଛି କଳା ଲୁଣ ପକେଇଦେଲି, ଆଉ କିଛି ଧଳା ଲୁଣ ପକେଇଦେଲି। ତ ବର୍ତ୍ତମାନ ୟାକୁ ଭଲକି ଚକଟିବା। ୟା ବାସ୍ନାରେ ମୋତେ ବହୁତ ଜୋରେ ଲୋଭ ହେଲାଣି ଖାଇବା ପାଇଁ। ତ ଭଲକି ୟାକୁ ଚକଟି ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ସାଇଡ଼୍ କରିଦେବା। ଥିବେ ଏଇଟା ଗୁପଚୁପ୍ର ପାଣି ତିଆରି କରିବା ପାଇଁ ମୁଁ ସଫା ପାଣି ନେଇଯାଇଛି, ପିଇବା ପାଣିଟା। ଆଉ ଏଥିରେ ପୋଦିନା ଚଟୁଣି କିଛି ପକେଇ ଦେଉଛି। କିଛି ଏଥିରେ ପଡ଼ିନି, ଜଷ୍ଟ ଖାଲି ପୋଦିନା ବଛା ହେଇକି ପଡ଼ିଛି, ଧୁଆ ହେଇକି। ଆଉ ଗୋଟେ କଞ୍ଚା ଲଙ୍କା ପକେଇଛି। ତ ପୋଦିନା ଚଟୁଣି, ସେଥିରେ ଅଳ୍ପ ଜଲଜିରା ପକେଇଦେଲି। ଦେଖନ୍ତୁ ଏଭରେଷ୍ଟର ଜଲଜିରାଟା ପକେଇଦେଲି ଅଳ୍ପ ଚଟପଟା ହେବା ପାଇଁ। ତ ଭଜା ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଯେତେ ଆପଣ ଚଟପଟା ବନେଇ ପାରିବେ, ଘରେ ହେଉଛି ମାନେ ଆପଣଙ୍କ ହାତରେ କଥାବାର୍ତ୍ତା। ତ ଦେଖନ୍ତୁ ଭଜା ଜିରା ଲଙ୍କା ଗୁଣ୍ଡ ପକେଇଦେଲି, କିଛି ଚାଟ୍ ମସଲା ଦେଖନ୍ତୁ ପକେଇଦେଲି, କିଛି ଭଜା ଧନିଆ ଗୁଣ୍ଡ ପକେଇଦେଲି, ଯେଉଁଟା ସେଇଥିରେ ବି ପକେଇଛି, ଏଥିରେ ବି ସେଇ ଗୋଟା ପକଉଛି। ଆଉ କିଛି ଲଙ୍କା ଗୁଣ୍ଡ। ଦେଖିକି ହିଁ ବହୁତ ଟେଷ୍ଟି ଲାଗିଲାଣି, ଖାଇବା ପାଇଁ ଆହୁରି ଟେଷ୍ଟ ହେଇଛି। ତ କିଛି କଳା ଲୁଣ ପକେଇଦେଲି ଆଉ କିଛି ଧଳା ଲୁଣ ପକେଇଦେଲି। ବର୍ତ୍ତମାନ ସେଥିରେ କିଛି ଲେମ୍ବୁ ଚୁପୁଡ଼ି ଦେଲି। ଆପଣ ଚାହିଁଲେ ଏଥିରେ ତେନ୍ତୁଳି ପକେଇ ପାରିବେ, ମୁଁ କିନ୍ତୁ ଲେମ୍ବୁ ଚୁପୁଡ଼ି କରୁଛି, ଯେହେତୁ ଘରେ ତେନ୍ତୁଳିଟା ଆଭେଲେବୁଲ୍ ନାହିଁ, ମନେ ନାହିଁ ମଗେଇବା ପାଇଁ। ତ ଦେଖିପାରୁଥିବେ ଲେମ୍ବୁ ଚୁପୁଡ଼ି ଦେଲି, ଚୁପୁଡ଼ି ଦେଲି ପୁରା। ଏଟାକୁ ବର୍ତ୍ତମାନ ଏଇ ପାଣିରେ ପକେଇଦେବି, ବାସ୍ନା ହେବ। ତ ମୁଁ ପୁରା ଗୋଟେ ଲେମ୍ବୁ ଚୁପୁଡ଼ି ଦେଇଛି। ଆପଣ ଚାହିଁଲେ ଆପଣ ଟେଷ୍ଟ ୱାଇଜ୍ ଚୁପୁଡ଼ିବେ, ଖଟା ଯେତିକି ଦରକାର ସେତିକି କରିବେ। ତ ବର୍ତ୍ତମାନ ଏଟାକୁ ଭଲକି ଘାଣ୍ଟି ଦେଲି। ଏଠି ଦେଖନ୍ତୁ ଚଟା ଯେଉଁ ହେଇକି ରହିଛି, ତ ସେଥିରେ ଟିକେ ଏଇ ପାଣି, ଚଟପଟା ପାଣିଟା ଟିକେ ପକେଇବା, ବହୁତ ଟେଷ୍ଟ ଲାଗିବ। ଥରେ ନିହାତି ବନେଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏଇଟାକୁ ବର୍ତ୍ତମାନ ଭଲକି ଆଉ ଟିକେ ଚକଟି ଦେବା। ତ ଦେଖନ୍ତୁ ପୁରା ଚକଟାଟା ଭଲକି ହେଇଗଲାଣି। ମୁଁ ବି ଟିକେ ଟେଷ୍ଟ କରିଦେଇଛି ମଝିରେ, ବାସ୍ନା ଆଉ ସମ୍ଭାଳି ପାରିଲିନି, ଆଉ ଟେଷ୍ଟ କରିଦେଇଛି, ପୁରା ପରଫେକ୍ଟ ହେଇଛି। ତ ଏପଟେ ଦେଖନ୍ତୁ ଗୁପଚୁପ୍ ବି ଆସିଗଲାଣି। ତ ଗୋଟେ ନିହାତି ବନେଇକି ବର୍ତ୍ତମାନ ଖାଇକି ଆପଣଙ୍କୁ ଦେଖାଉଛି। ଆଉ ରହିପାରୁନି, ଗୋଟେ ତ ଆଗ ନିଶ୍ଚୟ ଖାଏ, ତାପରେ ଯୋଉ କଥା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ଥରେ ନିହାତି ଘରେ ବନାନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓରେ ଯଦି କିଛିଟା ବି ଭଲ ଲାଗୁଛି ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।